ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଗରମ ଭାତକୁ ମାଂସ ଆଳୁ ତରକାରୀ ଖାଇକି ସତରେ ପୁରା ମଜା ଆସିଗଲା। ଆଜି ମୁଁ କରିଛି ମାଂସ ଆଳୁ ତରକାରୀ, ଯେଉଁଥିରେ କି କଞ୍ଚା ଲଙ୍କା ଆଉ ସୋରିଷ ତେଲର ଫ୍ଲେଭର୍ ରହିବ, ବହୁତ ବଢ଼ିଆ ଲାଗିବ ଆଉ କିଛି ଡିଫରେଣ୍ଟ ଲାଗିବ। ଫାଷ୍ଟ ମୁଁ ମାଂସକୁ ଲୁଣ, ହଳଦୀ ଆଉ ଲେମ୍ବୁ ରସ ଦେଇକି ଭଲସେ ଗୋଳେଇ ଦେଲି ଆଉ ସେଥିରେ କିଛି ଫ୍ରେଶ୍ କଞ୍ଚା ଲଙ୍କା ପୁରା ରାଗବାଲା ପକାଇ ଦେଇଛି। ଆଉ ଏ ମାଂସ ମୁଁ ବିଗ୍ ବାସ୍କେଟ୍ରୁ ମଗେଇଥିଲି। ତାପରେ ମୁଁ ଏଠି ସୋରିଷ ତେଲରେ ଆଳୁକୁ ଭାଜି ନେଉଛି। ପୁରା କଞ୍ଚା ଆଳୁ, ନୂଆ ଯେଉଁ ଚୋପା ମାନେ ଲଗା କିଛି ଅଛି ଆଉ କିଛିଟା ଚୋପା ମୁଁ ଇଏ କରିଦେଇଛି। ଟିକେ ଟିକେ ଚୋପା ଲାଗିଛି, ଆଉ ଚୋପା ଲାଗିଲେ ହିଁ ବହୁତ ଟେଷ୍ଟ ଲାଗେ। ତାପରେ କ'ଣ କଲି ନା, ମୁଁ ସୋରିଷ ତେଲ ଟିକେ ଦେଇକିନା ଚିନି ପକାଇଲି ଆଉ ଇଲାଚି, ଡାଲଚିନି, ପିଆଜ, ଗୋଟା ରସୁଣ ଏସବୁକୁ ପୁରା ପକାଇଦେଲି। ତାକୁ ଟିକେ ଲୁଣ ଦେଇକି ଭାଜିବି। ଲୁଣ ଏଇଥିପାଇଁ ଦେଉଛି, ଆଗରୁ ବି କହିଛି, ଏବେ ବି କହୁଛି, ପିଆଜଟା ବହୁତ ଜଲ୍ଦି ମାନେ ସଫ୍ଟ ହେଇଯାଏ, ପୁରା ବଢ଼ିଆ ସେ ମାନେ ଭାଜି ହେଇଯାଏ, ତ ସେଥିପାଇଁ ମୁଁ ଲୁଣ ଦିଏ। ତ ପିଆଜକୁ ମୁଁ ଭଲସେ ପିଆଜ ଆଉ ଆମର କଞ୍ଚା ରସୁଣ, ଡାଲଚିନି, ଇଲାଚି ଏସବୁକୁ ସେ ଚିନି ଲୁଣ ସବୁ ପୁରା ଗୋଳେଇକି ବଢ଼ିଆ ସେ ପୁରା ଭାଜିଦେବି। ଚିନି ମାନେ ବହୁତ କମ୍ ପଡ଼ିବ, ପୁରା ମାନେ ଚିନି ପଡ଼ିଛି ବୋଲି ବି ତରକାରୀରେ ଯେମିତି ଫିଲ୍ ହିଁ ହେବନି, ମାନେ ବହୁତ କମ୍, ବହୁତ କମ୍। ତ ଯେଉଁମାନେ ରୋଷେଇ ଜାଣିଥିବେ ସେମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ତାପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ମସଲାରେ ବାଟିଛି ଅଦା, ରସୁଣ, ଶୁଖା ଲଙ୍କା, ଜିରା ମୁଁ ବାଟିନି। ଆଉ ସେଥିରେ ମୁଁ ପକାଇଲି ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଟିକେ, ମିଟ୍ ମସଲା ଟିକେ, ଗରମ ମସଲା ପୁରା ଗୋଟେ ପକାଇଲି, 2 ଟଙ୍କିଆ ଗରମ ମସଲା, ବାସ୍ ଏତିକି। ଜିରା ମୁଁ ବାଟିନି କି ଗୋଟା ଜିରା ବି ପକାଇନି କି ଜିରା ପାଉଡ଼ର ବି ପକାଇନି କି ଧନିଆ ପାଉଡ଼ର କିଛି ବି ପକାଇନି। ଆଉ ଟମାଟୋ ଗୋଟେ ଛୋଟଟେ କାଟିକି ରଖିଥିଲି, ସେଟା ପକାଇଦେଲି। ଦେଖିକି ପକାଇବେ, କାହିଁକିନା ଚିକେନରେ ବି ଲେମ୍ବୁ ରସ ଦିଆହେଇଛି। ଟମାଟୋ ସାଇଜ୍ ଛୋଟ ହେଲେ ଭଲ ହେବ, ନହେଲେ ଫେରେ ବେଶୀ ହେଲେ ଖଟା ହେଇଯିବ, ତ ଦେଖିକି ପକାଇବେ। ତ ମୁଁ ଏକୁ ପୁରା ବଢ଼ିଆ ସେ ଏଇନା କଷିବି। ମସଲାର ଭାଗ ମାପ ଆଉ ମସଲା କଷିବା ଏଇଟା ଗୋଟେ ରୋଷେଇର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ମସଲାର ଭାଗ ମାପ ଯଦି ଠିକ୍ ହେବ ଆଉ ମସଲା ଯଦି ଭଲସେ କଷି ହେବ, ତାହେଲେ ତରକାରୀ ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି। ତ ଆପଣମାନେ ବି ଏଇ ଜିନିଷଟାକୁ ଜଗିବେ। ସବୁଦିନ ଏମିତି ଆଜି ବି ମୋ ସାଇଡ଼୍ରେ ଗରମ ପାଣି ରଖିକିନା ମସଲାକୁ ଭଲସେ କଷି ସାରିଲା ପରେ ଏଠି ମୁଁ ମାଂସ, ଆଳୁ ଆଉ ସେ ଯେଉଁ କଞ୍ଚା ଲଙ୍କା ରଖିଥିଲି ସବୁକୁ ପକାଇଦେଲି। ଲୁଣ ମୋର ଯେତିକି ଆବଶ୍ୟକ, ଅଲରେଡ଼ି ମୁଁ ମସଲାରେ ଲୁଣ ପକାଇଥିଲି ଆଉ ମାଂସରେ ବି ମୁଁ ଗୋଳେଇକି ରଖିଥିଲି, ତ ସେଥିପାଇଁ ମୋର ଯେତିକି ଆବଶ୍ୟକ ଲୁଣ ମୁଁ ସେତିକି ପକାଇଲି। ଭଲସେ ସେ ମାଂସକୁ ଢାଙ୍କି ଢୁଙ୍କାକିନା କଷିଲି। କଷି ସାରିଲା ପରେ ମୁଁ ଗରମ ପାଣି କରିକି ରଖିଥିଲି, ଗରମ ପାଣି ଦେଲି ଆଉ ସେଥିରେ ସୋରିଷ ତେଲ ଟିକେ ପକାଇଲି, କାହିଁକିନା ମୁଁ ଷ୍ଟାର୍ଟିଂରୁ କହିଛି ତରକାରୀରେ କଞ୍ଚା ଲଙ୍କା ଆଉ ସୋରିଷ ତେଲର ଫ୍ଲେଭର୍ ରହିବ ଆଉ ବହୁତ ବଢ଼ିଆ ଲାଗିବ ଆଉ ନିଶ୍ଚିତ ଡିଫରେଣ୍ଟ ଲାଗିବ। ଆପଣମାନେ ଏମିତି କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା। ନିଶ୍ଚିତ ଭଲ ଲାଗିବ, ଟ୍ରାଏ କରନ୍ତୁ। ଆଉ ମୋର ଏତେ ମାନେ ଧୂଆଁ ହେଉଛି, ମୁଁ ସେ ଭିଡ଼ିଓ କଲାବେଳେ ସେ ଠିକ୍ ସେ କଲର୍ଟା ବି ଆସୁନି। ଜାଣିଥିବେ ରୋଷେଇ କଲାବେଳେ କି ଆଉ ମୁଁ ଖାଇବା ନା ସବୁବେଳେ ଗରମ ଗରମ ଖାଏ, ତ ପୁରା ଭାତ ବି ଗରମ, ତରକାରୀ ବି ଗରମ, ଆଉ ସେ ଏତେ ଧୂଆଁରେ ତା'ର ଲୁକ୍ଟା କେମିତି କ'ଣ ଆସୁଛି। ତ ସେ ଯାହା ବି ହଉ, ଗରମ ଗରମ ଖାଇବାର ମଜା ହିଁ କିଛି ଅଲଗା। ଆଉ ତା ସହିତ ପୁରା ରାଗ ରାଗ କଞ୍ଚା ଲଙ୍କାକୁ ଲେମ୍ବୁ ଲୁଣ ପୁରା ବଢ଼ିଆ ସେ ଗୋଟେ ଚକଟା କରିକି ପାଗଟେ କରିଛି। ଆଉ ପିଆଜ ତ ସବୁବେଳେ ମୋ ଖାଇବା ସାଙ୍ଗରେ ଥାଏ। ଆଉ ସତରେ ବହୁତ ବଢ଼ିଆ ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା। ଆଉ ଏତେ ଗରମ, ମାନେ ଜାଣିପାରୁଥିବେ ସବୁ ଗରମ ନା, ମାନେ ମୋ ଲାଷ୍ଟକୁ ମୁଁ ଯେତେବେଳେ ଗୋଳେଇକି ଖାଇବି ନା, ମୋ ହାତ ସହିପାରିବନି ଏତେ ଗରମ। ତ ମୁଁ ସେଇଠୁ କହିଲି ନାଇଁ, ଟିକେ ଥଣ୍ଡା ହେଇଯାଉ ମୁଁ ଖାଇବି। ବହୁତ ଗରମ ଥିଲା, ବହୁତ ଗରମ। ଦେଖନ୍ତୁ ଏତେ ଗରମ, ହାତ ପୁରା ସହିଲାନି। ମୁଁ କହିଲି ନା ଟିକେ ଥଣ୍ଡା ହେଇଯାଉ ଖାଇବି। କିନ୍ତୁ ଖାଇବା ଆଗରେ ବଢ଼ା ହେଇକି ରହିଥିବ, ଗୋଟେ ରୋଷେଇ କରିଥିବୁ, ଖାଇବା ବାଢ଼ି ସାରିଥିବୁ, ସେ ଗରମ ହଉ ଯାହା ହଉ ଜମା ବି ରହି ହୁଏନି। ମୁଁ କହିଲି ନା ଧୀରେ ଧୀରେ କରିକିନା ଖାଇବି। ଆଉ ଖାଇବାର ଟେଷ୍ଟ ଏତେ ବଢ଼ିଆ ଲାଗୁଥିଲା, ମାନେ ତାର ଯେଉଁ ଝୋଳ, ସେ ଯେଉଁ ମାଂସ, ସେ ଆଳୁ ଯେତେବେଳେ ଗୋଳେଇକି ଖାଉଥିଲି, କଞ୍ଚା ଲଙ୍କାର ଫ୍ଲେଭର୍ ପୁରା ଭରିକିନା ରହିଛି। ବହୁତ ବଢ଼ିଆ ଲାଗୁଥିଲା। ନିଶ୍ଚିତ ଡିଫରେଣ୍ଟ ଲାଗିବ। ପୁରା ମସ୍ତ ଲାଗୁଥିଲା ସତରେ, ପୁରା ମଜା ଆସିଗଲା ଗରମ ଗରମ ଖାଇକି। ଆଉ ଯେଉଁମାନେ ରାଗ ଖାଆନ୍ତି ତାଙ୍କୁ ତ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ରାଗ ଖାଆନ୍ତିନି, ମୁଁ ଯେମିତି ଶୁଖା ଲଙ୍କା ଅଧିକ ବାଟିଲି, ରାଗ ଲଙ୍କା ଗୁଣ୍ଡ ପକେଇଲି, ତ ଆପଣମାନେ ସେଗୁଡ଼ାକୁ ସବୁ ଟିକେ ଟିକେ କମେଇ ଦେବେ, ନହେଲେ ପକେଇବେନି, ବାଟିବେନି। କିନ୍ତୁ କଞ୍ଚା ଲଙ୍କା ନିଶ୍ଚିତ ପକେଇବେ। କଞ୍ଚା ଲଙ୍କାର ଫ୍ଲେଭର୍ ହିଁ ନିହାତି ରହିବା ଆବଶ୍ୟକ। ତ ଏଇଠି ଦେଖନ୍ତୁ, କଞ୍ଚା ଲଙ୍କାଟା କେତେ ସୁନ୍ଦର ସେ ହେଇଯାଇଛି। ଏଇଟା ଗୋଟା ରସୁଣଟାକୁ ମୁଁ ଚକଟୁଥିଲି ଲଙ୍କା ସାଙ୍ଗରେ। ଯେଉଁ ଗୋଟା ରସୁଣ ପକେଇଥିଲି, ସିଏ ବି ପୁରା ବଢ଼ିଆ ସେ କଞ୍ଚା ଲଙ୍କା ସହିତ ପୁରା କୁକ୍ ହେଇଯାଇଛି। ପୁରା ମସ୍ତ ଲାଗୁଥିଲା ସତରେ। ଆପଣମାନେ ଥରେ ନିଶ୍ଚିତ ଏମିତି କରିକି ଖାଆନ୍ତୁ ଆଉ ମୋତେ କହିବେ କେମିତି କ'ଣ ଲାଗିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଆଉ କ'ଣ କହିବି, ଏମିତି ମୋ ସାଙ୍ଗରେ ଥାଆନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଆପଣଙ୍କ ଭଲ ପାଇବା, ବ୍ଲେସିଂ ମୋତେ ସବୁବେଳେ ଆବଶ୍ୟକ। ମୋ ତରଫରୁ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆପଣମାନେ ସବୁବେଳେ ଭଲରେ, ସୁସ୍ଥରେ, ହସ ଖୁସିରେ ହିଁ ରୁହନ୍ତୁ। ବାସ୍ ଏନ୍ଜୟ କରନ୍ତୁ। Love you all.